ନମସ୍କାର ଦର୍ଶକ ବନ୍ଧୁଗଣ, ଆଜି ମୁଁ ଆପଣଙ୍କୁ ଏହି ଭିଡ଼ିଓରେ କହିନେବି, ଯଦି ଆପଣଙ୍କ ପାଖରେ ଗୋଟିଏ ରାସନ କାର୍ଡ଼ ଥାଏ, ତାହେଲେ ଆପଣଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ଏବେ ସରକାର ରାସନ କାର୍ଡ଼କୁ ନେଇକି ବଡ଼ ଘୋଷଣା କଲେ, ଆପଣଙ୍କର ଚାଉଳ ସହିତ ଆଉ ଆପଣଙ୍କୁ ଟଙ୍କା ଦିଆଯିବ ବୋଲି କୁହାଯାଉଛି। ତ କ'ଣ ରହିଛି ଆଜିର ଅପଡ଼େଟ୍ ରାସନ କାର୍ଡ଼କୁ ନେଇକି, ମୁଁ ଆଜି ଆପଣଙ୍କୁ ସମ୍ପୂର୍ଣ୍ଣ ଭିଡ଼ିଓରେ କହିନେବି। ଦୟାକରିକି ଆପଣମାନେ ଭିଡ଼ିଓଟିକୁ ମୋର ଶେଷ ଯାଏ ଦେଖନ୍ତୁ। ତା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ କରି ଆସିଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ ଅଲ୍ ପେ ପ୍ରେସ୍ କରିଦିଅନ୍ତୁ, ଏମିତିକା ନୂଆ ନୂଆ ଲାଟେଷ୍ଟ ଭିଡ଼ିଓ ସର୍ବପ୍ରଥମେ ପାଇବା ପାଇଁ। ତ ଚାଲନ୍ତୁ, ଡେରି ନକରି ମୁଁ ଭିଡ଼ିଓଟିକୁ ଷ୍ଟାର୍ଟ କରିନେଉଛି। ତ ଦର୍ଶକ ବନ୍ଧୁଗଣ, ଆପଣମାନେ କ୍ଲିୟରଲି ଦେଖିପାରୁଥିବେ, ରାସନ କାର୍ଡ଼ ଥିଲେ ମିଳିବ 10 ଲକ୍ଷ ପର୍ଯ୍ୟନ୍ତ ଲୋନ୍। କେମିତି ପାଇବେ ଜାଣନ୍ତୁ। ଯଦି ଆପଣଙ୍କ ପାଖରେ ଗୋଟେ ରାସନ କାର୍ଡ଼ ଥାଏ, ମୁଁ ଆପଣଙ୍କୁ ଲେଖି ନେଉଛି, ଯଦି ଆପଣଙ୍କ ପାଖରେ ରାସନ କାର୍ଡ଼ ଅଛି, ତାହେଲେ ଆପଣଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ଆପଣମାନେ ରାସନ କାର୍ଡ଼ରେ 10 ଲକ୍ଷ ପର୍ଯ୍ୟନ୍ତ ଲୋନ୍ ପାଇପାରିବେ। କ'ଣ ରହିଛି ଅପଡ଼େଟ୍, ଆପଣମାନେ କେମିତି ପାଇବେ, ତା ସହିତ ଆପଣମାନେ କ'ଣ ଡକୁମେଣ୍ଟ ଆପଣଙ୍କର ଆବଶ୍ୟକ ରହିବ, ମୁଁ ଆଜି ଆପଣଙ୍କୁ ସମ୍ପୂର୍ଣ୍ଣ ଭିଡ଼ିଓରେ କହିବି। ତ ଭିଡ଼ିଓଟିକୁ ଡେରି ନକରି ଆପଣମାନେ ଲାଷ୍ଟ ଯାଏ ଦେଖନ୍ତୁ। ତ ମୁଁ ଷ୍ଟାର୍ଟ କରିନେଉଛି। ତ ଆପଣମାନେ ଦେଖିପାରୁଥିବେ, ଅନେକ ସରକାରୀ ଯୋଜନା ଦେଶରେ ଗରିବ ଏବଂ ଅଭାବୀ ଲୋକଙ୍କ ପାଇଁ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାରଙ୍କ ଦ୍ୱାରା ପରିଚାଳିତ ହେଉଛି। ତ ଆପଣମାନେ କ୍ଲିୟର ହେଲେ। ତ ଆପଣଙ୍କର ରାଜ୍ୟରେ ବହୁତ ବଡ଼ ଯୋଜନା ଚାଲିଛି ବୋଲି ସରକାର ଏଠାରେ ଆପଣଙ୍କୁ କହିଛନ୍ତି। ତା ସହିତ କ'ଣ କହିଛନ୍ତି, ମୁଁ ଆପଣଙ୍କୁ କହିନେଉଛି। ଏହି କ୍ରମରେ ସାମିଲ ଅଛି ମାଗଣା ରାସନ ଯୋଜନା। ତ ଆପଣଙ୍କ ମାଗଣା ରାସନ ଯୋଜନା ସାମିଲ ଅଛି ବୋଲି କୁହାଯାଉଛି। ଖାଦ୍ୟ ସାମଗ୍ରୀ ସହ ଏହି କାର୍ଡ଼ରେ 2 ଲକ୍ଷରୁ ନେଇ 10 ଲକ୍ଷ ପର୍ଯ୍ୟନ୍ତ ଲୋନ୍ ମଧ୍ୟ ଦେଇଛନ୍ତି ସରକାର। ତ ଆପଣମାନେ ଏହି ଲୋନ୍ ଆପଣମାନେ କେତେ ଟଙ୍କା ପାଇପାରିବେ? ଆପଣଙ୍କ 2 ଲକ୍ଷରୁ 10 ଲକ୍ଷ ପର୍ଯ୍ୟନ୍ତ ଆପଣମାନେ ଲୋନ୍ କରିପାରିବେ, ଯଦି ଆପଣଙ୍କ ପାଖରେ ଗୋଟିଏ ରାସନ କାର୍ଡ଼ ଥାଏ। ତାହେଲେ କ'ଣ ରହିଛି ଅପଡ଼େଟ୍, ମୁଁ ଆପଣଙ୍କୁ ପଢ଼ିକି କହିନେଉଛି। ଦାରିଦ୍ର୍ୟ ସୀମାରେଖା ତଳେ ରହୁଥିବା ଲୋକମାନେ ସରକାରଙ୍କ ଠାରୁ ଅନେକ ସୁବିଧା ପାଆନ୍ତି। ତ ଆପଣ ଯଦି BPL card holder ହେଇଥିବେ, ତାହେଲେ ଆପଣମାନେ ଅନେକ ସୁବିଧା ତ ପାଉଛନ୍ତି ସରକାରଙ୍କ ତରଫରୁ। ଦାରିଦ୍ର୍ୟ ସୀମାରେଖା ତଳେ ରହୁଥିବା ଲୋକମାନେ BPL ration କାର୍ଡ଼ରେ ପ୍ରତି ମାସରେ ମାଗଣା ରାସନ ପାଆନ୍ତି। ତ ଆପଣମାନେ କ୍ଲିୟର, ଆପଣଙ୍କ ପାଖରେ ଯଦି ରାସନ କାର୍ଡ଼ ଥାଏ, ତ ରାସନର ଆପଣମାନେ ରାସନର ମାଗଣା ଚାଉଳ ଆଉ ଗହମ ପାଉଥିଲେ। ଏବେ ଆପଣମାନେ ଚାଉଳ ସହିତ ଆପଣମାନେ ଲୋନ୍ ମଧ୍ୟ ନେଇପାରିବେ। ଖାଲି ଏତିକି ନୁହେଁ, ରାସନ ସାମଗ୍ରୀ ସହ ମାଗଣା ଚିକିତ୍ସା ସୁବିଧା ମଧ୍ୟ ମିଳେ। ତ ଆପଣମାନେ କ୍ଲିୟର ହେଲେ, ମାଗଣା ଆପଣଙ୍କ ରାସନ ସହିତ ଆପଣଙ୍କ ମାଗଣା ଚିକିତ୍ସା ମଧ୍ୟ ସୁବିଧା ମିଳେ ବୋଲି କହୁଛନ୍ତି। ତ କ'ଣ ରହିଛି ଅପଡ଼େଟ୍, ମୁଁ ଆପଣଙ୍କୁ କହିନେଉଛି। ମାଗଣା ରାସନ ପାଇବା ପାଇଁ ନିକଟସ୍ଥ ଯେକୌଣସି ରାସନ ଡିଲରଙ୍କ ନିକଟକୁ ଯାଇ ରାସନ କାର୍ଡ଼ ପାଇଁ ଆବେଦନ କରାଯାଇପାରିବ। ତ ଆପଣମାନେ କ୍ଲିୟର ହେଲେ, ଯଦି ଆପଣମାନେ ରାସନ ମାଗଣା ଆପଣଙ୍କର ରାସନ କାର୍ଡ଼ ବା BPL card ନାହିଁ, ତ ଆପଣମାନେ ଡିଲର ପାଖକୁ ଯାଇକି ଆପଣଙ୍କର ରାସନ କାର୍ଡ଼ ନୂଆ ବନାଇ ପାରିବେ ବୋଲି କୁହାଯାଉଛି। କିନ୍ତୁ BPL ration କାର୍ଡ଼ରେ ଆପଣ କେବଳ ମାଗଣା ରାସନ ପାଇବେ ନାହିଁ। ତ କ'ଣ, ଆପଣଙ୍କ BPL card ଥିଲେ, ବିଲୋ ପଭର୍ଟି ଲାଇନ୍ କାର୍ଡ଼ ଥିଲେ, ଆପଣଙ୍କ BPL ଯେଉଁ କୁହାଯାଉଛି, ତା ସହିତ ଆପଣମାନେ ମାଗଣା ରାସନ ସହିତ ଆଉ କ'ଣ ଜିନିଷ ପାଇବେ, ମୁଁ ଆପଣଙ୍କୁ କହିନେଉଛି। ବରଂ ଆପଣ ଋଣ ମଧ୍ୟ ପାଇପାରିବେ। ତ କ୍ଲିୟର ହେଲେ, ଆପଣମାନେ କେବଳ ମାଗଣା ରାସନ ପାଇବେ ନାହିଁ, ତା ସହିତ ଆପଣମାନେ ଲୋନ୍ ମଧ୍ୟ ପାଇପାରିବେ ବୋଲି କୁହାଯାଉଛି। BPL ration କାର୍ଡ଼ଧାରୀଙ୍କୁ ସରକାର 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ପ୍ରଦାନ କରୁଛନ୍ତି। ତ ଆପଣମାନେ କ୍ଲିୟର ହେଲେ, କେତେ ଲକ୍ଷ ପର୍ଯ୍ୟନ୍ତ ଆପଣଙ୍କୁ 2 ଲକ୍ଷରୁ ନେଇକି ଆପଣମାନେ 10 ଲକ୍ଷ ପର୍ଯ୍ୟନ୍ତ ଋଣ ପାଇପାରିବେ। ତା ସହିତ ମୁଁ ଆପଣଙ୍କୁ କହିନେଉଛି, 2 ଲକ୍ଷରୁ 10 ଲକ୍ଷ ଟଙ୍କା ଋଣରେ ମିଳିବ। ଆପଣମାନେ ଦେଖିପାରୁଥିବେ, ହରିୟାଣାରେ BPL କାର୍ଡ଼ଧାରୀଙ୍କୁ ବ୍ୟବସାୟକୁ ପ୍ରୋତ୍ସାହିତ କରିବା ପାଇଁ ରାଜ୍ୟ ସରକାର ସ୍ୱଳ୍ପ ସୁଧ ହାରରେ ଋଣ ପ୍ରଦାନ କରୁଛନ୍ତି। ଏଠାରେ ଆପଣଙ୍କ ହରିୟାଣାରେ ଏହି ଆପଣଙ୍କ ଲାଗୁ ହୋଇସାରିଲାଣି, ରାସନ କାର୍ଡ଼ରୁ ଟଙ୍କା ବି ଦେଉଛନ୍ତି। ଏହି ଋଣ 2 ଲକ୍ଷରୁ 10 ଲକ୍ଷ ଟଙ୍କା ମଧ୍ୟରେ ଦିଆଯାଏ। ତ ଆପଣମାନେ କ୍ଲିୟର ହେଲେ, ଆପଣଙ୍କ 2 ଲକ୍ଷରୁ 10,000 ପର୍ଯ୍ୟନ୍ତ ଆପଣମାନେ ଲୋନ୍ ନେଇପାରିବେ। ଏଠାରେ ଆପଣଙ୍କର NSFDS ଅଧୀନରେ ଆପଣଙ୍କର ଇଣ୍ଡଷ୍ଟ୍ରିଆଲ ସେକ୍ଟର ଏବଂ ବ୍ୟବସାୟ ଅଧୀନରେ ଆପଣଙ୍କ NSFDC ଅନୁସୂଚିତ ଜାତିର BPL ration card ଧାରକମାନଙ୍କୁ ବ୍ୟବସାୟ ଋଣ ପ୍ରଦାନ କରିଥାଏ। ତ ଆପଣଙ୍କର ବ୍ୟବସାୟିକ ଋଣ ପ୍ରଦାନ କରିଥାଏ। ଆପଣଙ୍କ ଏଇ ଦୁଇଟା ସେକ୍ଟର ଆପଣଙ୍କୁ ପ୍ରଦାନ କରିଥାଏ। ଆପଣଙ୍କର ଗୋଟେ ହେଇଗଲା NSFDC, ତା ସହିତ ଆପଣଙ୍କ ଜାତିର BPL ଆପଣଙ୍କୁ ବ୍ୟବସାୟିକ ଋଣ ପ୍ରଦାନ କରାଯାଏ ବୋଲି କୁହାଯାଏ। ତାପରେ କ'ଣ ରହିଛି ଅପଡ଼େଟ୍? ସ୍ୱୟଂ ନିଯୁକ୍ତି ଯୋଜନା ହରିୟାଣାରେ ଅନୁସୂଚିତ ଜାତି ଅର୍ଥ ଏବଂ ବିକାଶ ନିଗମ ଦ୍ୱାରା ପରିଚାଳିତ ହେଉଛି। ତ କ୍ଲିୟର ହେଲା ଆପଣମାନେ, ଏହି ଅଧୀନରେ ଅନୁସୂଚିତ ଜାତିର BPL card ଧରିଥିବା ଯୁବକମାନଙ୍କୁ ବ୍ୟବସାୟ ପାଇଁ ଉତ୍ସାହିତ କରାଯାଏ। ତ ଆପଣମାନେ ବ୍ୟବସାୟିକ ଉତ୍ସାହ କରିପାରିବେ। ଯଦି ଆପଣମାନେ ରାସନ କାର୍ଡ଼ ଧାରୀ ହେଇଥିବେ, ତାହେଲେ ଆପଣମାନେ ହରିୟାଣାର ବାସିନ୍ଦା ହେଇଥିବେ, ତାହେଲେ ଆପଣଙ୍କୁ ବ୍ୟବସାୟୀରେ 2 ଲକ୍ଷରୁ 10 ଲକ୍ଷ ପର୍ଯ୍ୟନ୍ତ ଋଣ ଦିଆଯିବ, ଯାହା ସାହାଯ୍ୟରେ ଆପଣମାନେ ବ୍ୟବସାୟିକ କାମ ଲଗାଇ ଆପଣମାନେ ଟଙ୍କା ରୋଜଗାର କରିପାରିବେ। ହରିୟାଣା ରାଜ୍ୟରେ ଯେକୌଣସି ବାସିନ୍ଦା ଯିଏ ଅନୁସୂଚିତ ଜାତି ଅଧୀନରେ ଆସନ୍ତି ଏବଂ BPL ration card ଧାରକ, ସେମାନେ ଏହି ଋଣ ପାଇପାରିବେ ବୋଲି କୁହାଯାଉଛି। ତ ଆପଣମାନେ ଯଦି ହରିୟାଣାର ବାସିନ୍ଦା ହେଇଥିବେ, ତା ସହିତ ଆପଣମାନେ ଅନୁସୂଚିତ ଜାତି ହେଇଥିବେ। ମୁଁ ଆପଣଙ୍କୁ କହିନେଉଛି, ଆପଣମାନେ ଯଦି ହରିୟାଣା ରାଜ୍ୟରେ ବାସ କରୁଛନ୍ତି, ଆମର ବି ଓଡ଼ିଶା ଲୋକ ହରିୟାଣାରେ ରହୁଛନ୍ତି, ମୁଁ ସେଇଥିପାଇଁ ଏଇ ଭିଡ଼ିଓଟି ବନେଇଛି। ଯଦି ଆପଣମାନେ ଓଡ଼ିଶାରେ ହରିୟାଣା ଲୋକ ଅଛନ୍ତି, ତାହେଲେ ଆପଣମାନେ ଅନୁସୂଚିତ ଜାତି ହେଇଥିବେ, ତାହେଲେ ଆପଣମାନେ ବିପିଏଲ୍ ରାସନ କାର୍ଡ଼ ଧାରୀ ହେଇଥିବେ, ତାହେଲେ ଆପଣମାନେ 2 ଲକ୍ଷରୁ 10 ଲକ୍ଷ ପର୍ଯ୍ୟନ୍ତ ଋଣ ପାଇପାରିବେ। ତାପରେ କ'ଣ ରହିଛି ଅପଡ଼େଟ୍, ମୁଁ ଆପଣଙ୍କୁ କହିନେଉଛି। ଆପଣ ଏହିପରି ଋଣ ନେଇପାରିବେ। ତ ବିପିଏଲ୍ ରାସନ କାର୍ଡ଼ରୁ ଋଣ ନେବାକୁ ହେଲେ ଆପଣଙ୍କୁ ବ୍ୟାଙ୍କ ପରିଦର୍ଶନ କରିବା ପାଇଁ ପଡ଼ିବ। ତ ଆପଣମାନେ ଋଣ ନେବା ପାଇଁ ହେଲେ ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ? ବ୍ୟାଙ୍କକୁ ପରିଦର୍ଶନ କରିବା ପାଇଁ ପଡ଼ିବ, ଯେଉଁଠାରେ ଆପଣଙ୍କୁ ବିପିଏଲ୍ ରାସନ କାର୍ଡ଼ରେ ଉପଲବ୍ଧ ଋଣ ବିଷୟରେ ସୂଚନା ପାଇବାକୁ ପଡ଼ିବ। ତ ଆପଣମାନେ ଉପଲବ୍ଧ ଋଣ ବିଷୟରେ ଆପଣମାନେ କ'ଣ ସବୁ ଡିଟେଲରେ ପାଇବା ପାଇଁ ପଡ଼ିବ ଏବଂ ଆବେଦନ ଫର୍ମ ନେବା ପାଇଁ ପଡ଼ିବ। ତ ଆପଣଙ୍କୁ ଆବେଦନ ଫର୍ମ ନେବା ପାଇଁ ପଡ଼ିବ। ତା ସହିତ ଏହାପରେ ସମସ୍ତ ଡକୁମେଣ୍ଟ ସହିତ ଫର୍ମ ପୂରଣ ଏବଂ ଦାଖଲ କରିବା ପାଇଁ ପଡ଼ିବ। ଆପଣଙ୍କ ଡକୁମେଣ୍ଟ ସହିତ ସବୁ ଫର୍ମ ପୂରଣ କରିକି ଆପଣମାନେ ଦାଖଲ କରିନେବେ। ଯଦି ଆପଣ ଋଣ ପାଇଁ ଯୋଗ୍ୟ ହିତାଧିକାରୀ, ତେବେ ଆପଣଙ୍କର ଆବେଦନ ସଫଳତା ସହିତ ଦାଖଲ ହେବ। ଯଦି ଆପଣମାନେ ଯୋଗ୍ୟ ହିତାଧିକାରୀ, ଆପଣମାନେ ଅନୁସୂଚିତ ଜାତିରେ ଯାଉଥିବେ, ତା ସହିତ ଆପଣମାନେ ହରିୟାଣା ରାଜ୍ୟରେ ବାସିନ୍ଦା ହେଇଥିବେ, ତା ସହିତ ଆପଣଙ୍କର ମୁଁ ଏଠାରେ କହିନେଉଛି, ତାପରେ ଆପଣମାନେ କ'ଣ ହେଇଥିବା ଦରକାର? ଆପଣମାନେ ବିପିଏଲ୍ କାର୍ଡ଼ ଧାରୀ ହେଇଥିବେ, ତାହେଲେ ଆପଣମାନେ ପାଇପାରିବେ, ନଚେତ୍ ଆପଣମାନେ ଟଙ୍କା ପାଇପାରିବେ ନାହିଁ, ଋଣ ପାଇପାରିବେ ନାହିଁ। ଏହାପରେ ଋଣ ରାଶି ଆପଣଙ୍କୁ ଦିଆଯିବ। କ୍ଲିୟର ହେଲା? ଆପଣମାନେ ଯଦି ଆପଣମାନେ ସବୁ ଯୋଗ୍ୟ ହିତାଧିକାରୀ ହେଇଥିବେ, ତାପରେ ଆପଣଙ୍କ ସଫଳତା ସହିତ ଆପଣଙ୍କ ଦାଖଲ ହେଇଯିବ, ତାପରେ ଆପଣଙ୍କୁ ଋଣ ରାଶି ଦିଆଯିବ। ସରକାର ଦେଇଥିବା ଏହି ଋଣ ଉପରେ ସୁଧ ହାର ମଧ୍ୟ ରିହାତି ରହାଯାଇଛି। ତ ଆପଣଙ୍କ ଋଣ ମାନେ ଯେଉଁ ଆପଣଙ୍କ ସୁଧ ହାର ମଧ୍ୟ ଆପଣଙ୍କ ରିହାତି ରହିଛି ବୋଲି କୁହାଯାଉଛି। ବିପିଏଲ୍ ରାସନ କାର୍ଡ଼ କେବଳ ଦାରିଦ୍ର୍ୟ ସୀମାରେଖା ତଳେ ରହୁଥିବା ଲୋକଙ୍କୁ ଦିଆଯାଇଛି। ଏଭଳି ପରିସ୍ଥିତିରେ ବିପିଏଲ୍ କାର୍ଡ଼ କେବଳ ସେହି ପରିବାରମାନଙ୍କୁ ଦିଆଯାଏ, ଯାହାର ବାର୍ଷିକ ଆୟ 1 ଲକ୍ଷରୁ କମ୍ ହେଇଥିବ। ଯଦି ଆପଣଙ୍କ ବାର୍ଷିକ ଆୟ 1 ଲକ୍ଷରୁ କମ୍ ହେଇଥାଏ, ତାହେଲେ ଆପଣଙ୍କୁ ଟଙ୍କା ଦିଆଯିବ, ନଚେତ ଆପଣମାନେ ଟଙ୍କା ପାଇପାରିବେ ନାହିଁ। ତ ଆପଣମାନେ କ୍ଲିୟର ହେଲେ? ମୁଁ ଆପଣଙ୍କୁ କହିନେଲି ସବୁ ଡିଟେଲରେ। ତାପରେ ମୁଁ ଆପଣଙ୍କୁ କହିନେଉଛି, ତାପରେ ଆପଣଙ୍କର ଅପଡ଼େଟ୍ କ'ଣ ରହିଛି, ଆପଣଙ୍କୁ କ'ଣ କ'ଣ ଡକୁମେଣ୍ଟ ଥିବା ଦରକାର। ତ ଆପଣମାନେ ଏଇ ତିନିଟା ଜିନିଷ ଆପଣଙ୍କ ପାଖରେ ଥିଲେ ଆପଣମାନେ ଯୋଗ୍ୟ ହିତାଧିକାରୀ ବୋଲି ବିବେଚିତ ହେବେ। ତ ଆପଣମାନେ ହରିୟାଣାର ରାଜ୍ୟର ବାସିନ୍ଦା ହେଇଥିବା ଦରକାର, ତାପରେ ଆପଣମାନେ ଅନୁସୂଚିତ ଜାତିରେ ଯାଉଥିବା ଦରକାର, ତାପରେ ଆପଣଙ୍କର ରାସନ କାର୍ଡ଼ ଧାରୀ ଆପଣମାନେ ବିପିଏଲ୍, ବିଲୋ ପୋଭର୍ଟି ଲାଇନ୍ ଆପଣମାନେ ଯାଉଥିବା ଦରକାର। ଯଦି ଆପଣମାନେ ଏଇ ତିନିଟା କଣ୍ଡିସନ୍ ଆପଣମାନଙ୍କର ବାସିନ୍ଦା ହେଇଥିବେ, ଏଇ ତିନିଟା କଣ୍ଡିସନ୍ ଆପଣଙ୍କର ଯାଉଥିବ, ତାହେଲେ ଆପଣଙ୍କୁ ଟଙ୍କା ଋଣ ଦିଆଯିବ। କେତେ ଲକ୍ଷରୁ କେତେ ଲକ୍ଷ ଆପଣଙ୍କୁ ମୁଁ ଲେଖି ନେଉଛି ଏଠାରେ। ଆପଣଙ୍କ 2 ଲକ୍ଷରୁ 10 ଲକ୍ଷ ଭିତରେ ଟଙ୍କା ଦିଆଯିବ। ତ ଆପଣମାନେ ଏଇ 2 ଲକ୍ଷ କ'ଣ କରିବେ? 2 ଲକ୍ଷରୁ 10 ଲକ୍ଷ ଆପଣମାନେ ଆପଣଙ୍କ ବ୍ୟବସାୟ କାର୍ଯ୍ୟରେ ଲଗେଇକି ଆପଣମାନେ ଋଣ ଆପଣମାନେ ଛାଡ଼ ବି ହେଇପାରିବେ। ଯଦି କୌଣସି ଆପଣଙ୍କର ଋଣ କିଛି ବି ଆପଣଙ୍କ ମରୁଡ଼ି କ'ଣ ବନ୍ୟାଗ୍ରସ୍ତ ହେଲେ ଆପଣଙ୍କ ଋଣ ମଧ୍ୟ ଛାଡ଼ ହେଇଯିବ। ଏଇ ଯେଉଁ 2 ଲକ୍ଷରୁ 10 ଲକ୍ଷ ଆପଣଙ୍କର ଛାଡ଼ ହେଇଯିବ। ତାହେଲେ ମୁଁ ଆପଣଙ୍କୁ କହିନେଲି ଆପଣମାନେ କେମିତି ପାଇବେ। ରାସନ କାର୍ଡ଼ ଧାରୀ ଆପଣମାନେ ଚାଉଳ ସହିତ ଆପଣମାନେ ମଧ୍ୟ ଟଙ୍କା ପାଇପାରିବେ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗେ, ତାହେଲେ ଆପଣ କ'ଣ କରିବେ? ଭିଡ଼ିଓକୁ ଲାଇକ୍ କରିବେ। ଚ୍ୟାନେଲ୍ ଆପଣମାନେ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ ଅଲ୍ ପେ ପ୍ରେସ୍ କରିଦେବେ ଏମିତିକା ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ମୁଁ ଭିଡ଼ିଓଟି ଏଇଠି ଏଣ୍ଡ କରିନେଉଛି। ଜୟ ଜଗନ୍ନାଥ।